ଚେସ୍ ଅଲିମ୍ପିଆଡରେ ନୂଆ ଇତିହାସ। ଭାରତୀୟ ପୁରୁଷ ଏବଂ ମହିଳା ଜିତିଲେ ସ୍ୱର୍ଣ୍ଣ। ତେବେ ଆୟୋଜିତ 45ତମ ଚେସ୍ ଅଲିମ୍ପିଆଡରେ ରବିବାର ଭାରତ ଇତିହାସ ରଚିଛି। ଉଭୟ ପୁରୁଷ ମହିଳା ଦଳ ପ୍ରଥମ ଥର ବିଜେତା ହୋଇ ଭାରତୀୟ ଚେସ୍ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ଏଠାରେ ଆୟୋଜିତ 45ତମ ଚେସ୍ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଯାଇଛି। ଡି ଗୁକେଶ, ଅର୍ଜୁନ ଇରିଗାସି, ଆର୍ ପ୍ରଜ୍ଞାନନ୍ଦଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶେଷ ରାଉଣ୍ଡରେ ସ୍ଲୋଭେନିଆକୁ 3-0ରେ ପରାସ୍ତ କରି ବିଜେତା ହେବାର ଗୌରବ ଅର୍ଜନ କରିଛି। ଓପନ୍ ବର୍ଗରେ ଭାରତକୁ ପ୍ରଥମ ମୁକୁଟ ଦେବାରେ ବିଶ୍ୱ ଚାମ୍ପିଅନସିପ୍ ଖେଳିବାକୁ ଯାଉଥିବା ଗୁକେଶ ଏବଂ ଅର୍ଜୁନ ପ୍ରମୁଖ ଭୂମିକା ନେଇଥିଲେ। 18 ବର୍ଷୀୟ ଗୁକେଶ କଡ଼ା ସଂଘର୍ଷ କରି ଭ୍ଲାଡିମିର ଫେଡ୍ରୋସେଭଙ୍କୁ ହରାଇଥିଲେ। ତେବେ ଅର୍ଜୁନ ତୃତୀୟ ବୋର୍ଡରେ ଜାନସୁବ୍ଲେଙ୍କୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟରେ ପ୍ରଜ୍ଞାନନ୍ଦ ଚମତ୍କାର ପ୍ରଦର୍ଶନ କରି ଆଣ୍ଟୋନି ଡେମଚେକୋଙ୍କୁ ହରାଇଥିଲେ। ଭାରତୀୟ ପୁରୁଷ ଏବଂ ମହିଳା ଜିତିଲେ ସ୍ୱର୍ଣ୍ଣ ପଦକ। 45ତମ ଚେସ୍ ଅଲିମ୍ପିଆଡରେ ଇତିହାସ ରଚିଲା ଭାରତ। ଉଭୟ ପୁରୁଷ ଏବଂ ମହିଳା ଦଳ ପ୍ରଥମ ଥର ପାଇଁ ବିଜେତା ହୋଇଛନ୍ତି। ସ୍ଲୋଭେନିଆକୁ 3-0ରେ ପରାସ୍ତ କରିଛି ଭାରତ। ଡି ଗୁକେଶ, ଅର୍ଜୁନ ଇରିଗାସି ଏବଂ ଆର୍ ପ୍ରଜ୍ଞାନନ୍ଦଙ୍କ ପୁରୁଷ ଦଳକୁ ସଫଳତା। ଭାରତୀୟ ପୁରୁଷ ଦଳ ପୂର୍ବରୁ ଦୁଇଥର କାଂସ୍ୟ ପଦକ ଜିତିଥିଲା। 2022ରେ ଏବଂ 2014 ଭାରତୀୟ ପୁରୁଷ ଦଳ କାଂସ୍ୟ ଜିତିଥିଲା।